ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ମାମିନା ପାତ୍ର welcome କରୁଛି ମୋର ଗୋଟେ ନୂଆ ଭିଡ଼ିଓରେ। ତ ଆଜି ମୋର ଦେହ ବହୁତ ଖରାପ, ବହୁତ ମାନେ ମୁଣ୍ଡ ବିନ୍ଧିକି, ମାନେ ବାନ୍ତି ହେଇକି, ଖାସ ହେଇକି, ଏମିତି ତଣ୍ଟିଟା ବହୁତ ଦରଦ ହେଉଛି ଆଉ କିଛି ବି ଭଲ ଲାଗୁନି। ଏଇଟା ବେବି ଟ୍ୟୁସନ୍ ଯିବ, ତ ତା ପାଇଁ ହର୍ଲିକ୍ସ ବନେଇ ଦେଇଛନ୍ତି ତା ବାପା, ଆଉ ସେ ଟ୍ୟୁସନ୍ ଯିବ। ମୁଁ ଆଜି କ'ଣ କରିବି? ମୋତେ ତ ବହୁତ ମାନେ ମୋ ଦେହ ବାନ୍ତି ପୁରା ହେଉଛି, ବାନ୍ତି ଲାଗୁଛି, ମାନେ ତଣ୍ଟିଟା ପୁରା ଖାର ଖାର ହେଇକିନା ପୁରା ବାନ୍ତି ବାନ୍ତି ଲାଗୁଛି, କିଛି ବି ଭଲ ଲାଗୁନି। ଆଉ ବେବି ଏବେ ଟ୍ୟୁସନ୍ ଯାଉଛି ମୋର, ରାଜା ଯାଇ ସାରିଲାଣି। ଆଉ ଆଜିର ଭିଡ଼ିଓରେ କ'ଣ କ'ଣ ହେଉଛି ଆପଣମାନଙ୍କ ସହିତ ମୁଁ ନିଶ୍ଚୟ ସବୁକିଛି ସେୟାର କରୁଛି ଆଉ ସେୟାର କରୁଥିବି ମଧ୍ୟ। ଆପଣମାନେ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। ଆଉ କଥା କହିଲେ ମାନେ ଦେହଟା ପୁରା କେମିତି କେମିତି ଲାଗୁଛି। ମୋ ବେବି ଏବେ ଟ୍ୟୁସନ୍ ଯାଉଛି ଆଉ ତା ଆଖି ଦେଖନ୍ତୁ କେମିତି ଟିକେ ମାନେ ନାଲି ନାଲି ହେଇଯାଇଛି ବି ଆଖିଟା, ଥଣ୍ଡା ହେଇକି। ଥଣ୍ଡା, ଛିଙ୍କ, ଖାସ ପୁରା ଏବେ ସବୁ ଭାଇରାଲ ଜ୍ୱର ପୁରା ଚାଲିଛି ସବୁ ଚାରିଆଡ଼େ, ଛୁଆ ପିଲା ବଡ଼ ସମସ୍ତଙ୍କୁ। ତ ମୋ ବେବି ଏବେ ଜଣେ ଚାଲି ଚାଲି ଯାଉଛି, ସେ ଏବେ ସବୁବେଳେ ଚାଲି ଚାଲି ଯାଉଛି। ଦେଖନ୍ତୁ, ତାକୁ ଥଣ୍ଡା ଛିଙ୍କ ହେଲା, ପୁଣି ଏବେ ଆସିଛି ଘରକୁ ମାନେ ରୁମାଲ ମାଗି, ଗୋଟେ ରୁମାଲ ଦିଅ ବୋଲି। ରୁମାଲଟେ ମୁଁ ଦେଇଦେବି ତାକୁ। ଏମିତି ସବୁ ସମୟରେ ରୁମାଲ ରଖିବା ନିହାତି ଦରକାର ପାଖରେ। ଆଉ ମୋତେ ତ ମୋ ତବିୟତ ପୁରା ମାନେ ବହୁତ ଖରାପ। କାଲି ରାତିରେ ପୁରା ଥଣ୍ଡା ହେଇକି ନାଇଁ କି ବହୁତ ଜ୍ୱର ଆଣିଲା। ପୁଣି ଆଜି କ'ଣ ହେଇଛି, ଗୁରୁବାର ବୋଲିକି ମୁଁ ମୁଣ୍ଡ ଧୋଇକି ଗାଧେଇ ଦେଇଛି। ଚାଉଳ ଲଗେଇଦେଲି, ଏବେ ଡାଲି ଟିକେ ବସେଇ। ଡାଲି ଟିକେ ବସେଇଦେବା। ଏ ମା, ଦେଖନ୍ତୁ ଗ୍ୟାସ୍ ସରିଗଲା। ଅନ୍ କଲି, ଗ୍ୟାସ୍ ସରିଗଲା। ହଁ, ଦେଖ ତ, ଗ୍ୟାସ୍ ସରିଗଲା। ହଁ ପରା, ସେ ଡାଲି ବି ବସେଇ ଦେଇଥିଲି ଏପଟେ। ହଁ, ତ ଏଇ ଇଏ ତେଲଟେ ବି ଧରିକି ଆବ। ସେ ସାନ ଗ୍ୟାସଟା ଆଣିବି, ଲଗେଇବି। ଆଉ ଭଗବାନ, କି ହଇରାଣ ଦେଖନ୍ତୁ। ଭାତ ବସେଇ ଦେଇଛି, ଭାତ ଅଧା ଫୁଟିଛି, ଡାଲି ବସେଇଦେଲି, ସରିଗଲା। ଦେଖନ୍ତୁ, ଏ ଗ୍ୟାସରେ ଏବେ ରୋଷେଇ କରିବି। ତାକୁ ଟିକେ ପୋଛି ପାଛିକି ସଫା କରିକି ଆଣିଲି। ଅଟାଟା ଦଳି ଦେଇଛି। କ'ଣ କରିବି ଯେ ମୋ ମୁଣ୍ଡ ଖରାପ। ଆମର ଡବଲ ଟାଙ୍କି ହେଲେ ବି ଆଉ ଭରି ନାହାନ୍ତି ସେ ଟାଙ୍କିଟା।
ଭାତ ହବ, ତାପରେ ଡାଲି ହବ, ତାପରେ ଯାଇ ଯାହା ଭଜା ଭୁଜି ପରଟା ପରଟା ଆଉ କୁଆଡ଼ୁ ଆଜି ଆଉ କରିପାରିବି ନାହିଁ। ପରଟା କୁଆଡ଼ୁ କରିବି ଗୋଟେ ଗ୍ୟାସ୍ରେ? ମାନେ ଏଠି 7ଟା ନା 7:30 ଟାଇମ୍ ହେଲାଣି ଆସିକି। ପିଲାମାନେ ଏବେ ଆସିବେ, ଡାଲି ଟିକେ କେମିତି ବସେଇଦେବି, ଭାତ ବସେଇଦେବି, ଭଜା ଟିକେ କରିଦେବି। ପରଟା ଆଉ କେଉଁଠି କରିପାରିବି? କେତେ ହଇରାଣ। ଭାତଟା ବସେଇଦେଲି ଗ୍ୟାସ୍ରେ, ଯାହା ବି ହଉ ଛୋଟ ଗ୍ୟାସ୍ଟେ ଥିଲା ବୋଲି।
ଫୁଲ ତ ଏଟା କାଁ କମ୍ପ୍ୟୁଟର ଟିକେ।
ସାର୍ ଯାଉଛନ୍ତି ଏବେ ଗ୍ୟାସ୍ ନେଇ। ରାଜା ଆସି ସାରିଲାଣି ଟ୍ୟୁସନରୁ, ଏବେ ପର୍ଯ୍ୟନ୍ତ କିଛି ହେଇନି। କାଲି ରାତିରେ ଏରା ସବୁ ପ୍ୟାଣ୍ଟ ସାର୍ଟ ଦେଇ ଦେଇଥିଲି, ସବୁ ଶୁଖି ଯାଇଛି। ରାଜା ବେବିର ପ୍ୟାଣ୍ଟ ସାର୍ଟ। ରାଜା ଆସିକି ଗାଧଉଛି ଭିତରେ। ଏବେ ପର୍ଯ୍ୟନ୍ତ ଭାତ ହେଇନାହିଁ ଆମର। କ'ଣ କରିବି, ମୋ ମୁଣ୍ଡ ଖରାପ ହେଲାଣି। ଆଳୁ ପୋଟଳ କାଟିକି ରଖିଦେଇଛି, ଆଉ ଭାତ ଫୁଟୁଛି, ଭାତ ହେଇନି। ରାଜା ଆସି ସାରିଲାଣି, କ'ଣ କରିବି? ବେବି ବି ଆସିଲାଣି, ଦେଖନ୍ତୁ ବେବି ବି। ଆରେ ଛିଙ୍କ, ଖାଲି ଛିଙ୍କ।
ଆଡ଼େ ସେନେ ରଖିବ, ଇଆଡ଼େ।
ଛାନିଆ ହେଇକି ମାନେ ଭାତଟା ମୁଁ ଗାଳୁଥିଲି, ସେଥିପାଇଁ ହାତରେ ପୁରା ପଡ଼ିଗଲା, ଏତେ ଜୋରରେ ମାନେ ଜଳିଲା ସେ ସମୟରେ। ଏଇଟା ମୋ ପୁଅ ଟିକେ ବରଫରେ ମାନେ କପଡ଼ାରେ ବରଫ ବାନ୍ଧିକି କପଡ଼ାରେ ଏଇଟା ମୋ ହାତରେ ଟିକେ ଦେଇଦେଉଛି। ମାନେ ଦୁଃଖ ଯେତେବେଳେ ପଡ଼ିବ ନାହିଁ, ସବୁଆଡ଼ୁ ଦୁଃଖ ପଡ଼ିବ। ଦେହ ଖରାପ, ଆଡ଼େ ଗ୍ୟାସ୍ ସରିଗଲା, ତାପରେ ହାତ ପୋଡ଼ି ହେଇଗଲା। କ'ଣ କ'ଣ ଆଜି ହେଉଛି ଯେ ମୁଁ କିଛି ବି ଆଉ ଜାଣିପାରୁନି।
ହାତଟା ଏମିତି ଜଳୁଛି, ଗ୍ୟାସ୍ ବାଜୁଛି ନା, ଏଇ ତତଲା ଗ୍ୟାସ୍।
ଏଇଟା ମୋ ପୁଅ ମାନେ ତ ହାତ ତ ଜଳୁଛି, ଆଉ ମୁଁ ଡାଲିଟାକୁ ଘୋରିଦେବି ବୋଲି ଡଙ୍କିରେ ଏଇଟା ସିଏ ଘୋରୁଛି। ମୁଁ ତାକୁ ନାଇଁ ନାଇଁ କହୁଛି, ତୁ ପୋଡ଼ିଯିବୁ, ସେପଟେ ଯାଆନି ବୋଲି। ଦେଖନ୍ତୁ, ସିଏ ମାନେ ହେଲ୍ପ କରିବାକୁ ଚାହୁଁଛି, ଆଉ ମୋର ହାତଟା ଜଳୁଥିବ ମୋ ମାଆର ବୋଲି ଭାବିଲା ବୋଧେ, ଆଉ ହେଲ୍ପ କରୁଛି। ସେ ବେଳେବେଳେ ଏମିତି ହେଲ୍ପ କରେ। ଯେତେବେଳେ ବି ମୁଁ ରୁଟି କରେ, ଯାହା ବି କରେ, ମୋ ମାଆର ମାନେ ମୋ ମାଆକୁ ପ୍ରେସର୍ ହେଉଛି ବୋଲି ଆସିକି ମଝିରେ ମଝିରେ ଏମିତି ମୋ ପୁଅ ହେଲ୍ପ କରେ। ମୋ ଝିଅ ବି ତାକୁ ଡାକିଲେ ଯାଇ ସିଏ ଆସିବ। ସିଏ ବି କରିବ ଯେ ତାକୁ ଡାକିଲେ ଯାଇ ସିଏ ଆସିବ। ସିଏ ଟିକେ ମାନେ ଛୋଟ ପିଲାଟା ସିଏ, ଇଏ ଟିକେ ସମଜଦାର ହେଇଗଲାଣି, ସବୁ ଜାଣିପାରୁଛି। ଆଳୁ ପୋଟଳ ଭଜା ଏବେ ହେଇଗଲା, ୟାକୁ କାଢ଼ିଦେବି, ରଖିଦେବି। ଆଉ ଏବେ ପାମ୍ପଡ଼ ଦୁଇଟା ସେକିଦେବି ପିଲାଙ୍କ ପାଇଁ ସେ ଗ୍ୟାସରେ ଏକା। ଦେଖନ୍ତୁ, ଏବେ ଭଜା ହେଇଗଲା, ଆଳୁ ପୋଟଳ ଭଜା ଆଉ ପାମ୍ପଡ଼, ଆଉ ଏପଟେ ଭାତ। ଯେମିତି ସେମିତି ଆଡ଼ଜଷ୍ଟରେ ସବୁ ରୋଷେଇବାସ ହେଇଯାଇଛି ସବୁ ଆମର। ଆଉ ଦେଖନ୍ତୁ, ଏପଟେ ଡାଲମା, ଆଉ ଏପଟେ ରାଜା ପାଇଁ କରାହେଇଛି ସାଲାଡ଼।
ମତେ ଟିକେ ଡାଲି ଦେବ।
ମୋ ରାଜା ବି ଏବେ ଖାଇ ବସିଛନ୍ତି। ଭାବିଥିଲି ପରଟା ବନେଇଦେବି, ବାଇଗଣ ଭଜା କରିଦେବି, କେତେ ଆହୁରି ବନେଇବି ବୋଲି ଭାବିଥିଲି। ଖା, ମ୍ୟାଗି ନେଇକି ଯାଉଛି ସ୍କୁଲକୁ। ମ୍ୟାଗି କିଏ ନିଏ ତ? ରାଜା ଏବିର ଖିଆପିଆ ତ ସେପଟେ ଚାଲିଛି।
ଏବେ ତାଙ୍କ ପାଇଁ ଟିଫିନ୍ ପ୍ୟାକ୍।
କଞ୍ଚା କଞ୍ଚା ଲାଗୁଛି ବୋଲେ କାଣା ଗୋଟେ।
କିଏ?
ସେ ଝିଅ।
ହ୍ୟାକ ତ ସବୁ କଞ୍ଚା କଞ୍ଚା ଲାଗୁଛି। ହଁ। ଏପଟେ ମୁହଁଟା କରିଦିଅ। ଏପଟେ ତା ଇଏଟା ରଖିଦିଅ, ଅନ୍ କରି ଅନ୍ କରବା ଲାଗି ହବା ଯେମିତି।
କେନ୍?
ଅନ୍ କରବା ଲାଗି ଯେମିତି ମାନେ ସୁବିଧା ହବା। ହେ କଣରେ ରଖିଦବ ନା, ସେ କଣରେ।
ଏ କଣ?
ହଁ, ସେପଟେ ତ କିଛି ରଖୁନାହିଁ କି ରହିବା ନାହିଁ ଯେ।
ନା, ଏଇଟା ହଉଛି ଟିକେ କାଟିଥିଲା ବୋଲେ।
ହୁଁ।
ଜଷ୍ଟ ଟିକେ କାଟି ଦେଇଥିଲେ ଠିକ ପଡ଼ିଗଲା।
ହଁ। ଏଟା ବୁଲେଇ ଦିଅ। ହଁ, ବୁଲେଇ ଦିଅ ଏପଟେ। ବୁଲେଇ ଦେଲ?
ହେଲା।
ବୁଲେଇ ଦେଲ, ଅନ୍ କର। କେନ୍ ପଟେ ରହିଲା? ଇଆଡ଼କୁ ଟିକେ ଉଚ୍ଚା କରିଛି।
ହେଲା।
ହଁ।
ହେଲା।
ହଁ, ଏପଟେ ବୁଲ କର, ଅନ୍ କର, ହେଉଛି କି ନାହିଁ?
ନା।
ହୁଁ, ହେଲା। ରାଜା ବେବିର ଟିଫିନ୍ ପ୍ୟାକ୍ ହେଇଗଲା, ଏବେ ସେ ଯିବେ।
ଟାଇମ୍ କେତେ ହେଲା?
ଏବେ ମୋ ବଉଳା ଗାଈ ଯାଉଛି, ବଉଳା ଗାଈ। ମୁଁ ସେମାନଙ୍କୁ ଗେଲରେ ବଉଳି, ଏଇଟା ବଉଳି, ସେଟା ବଉଳା।
ବଉଳା ବିଷୟରେ ପଢବା ଆଜି।
ହଁ, ଯା, ଭଲରେ ଯିବୁ। ଆ ଦେଖେ, ଯାହା କହିଲି ଏମିତି କରିବୁ। କେମିତି କହ ତ? ହଁ, ଯା। ଡରି ଯାଇଛି ଟିକେ ମୋ ରାଜା। କହିବୁ?
କହିବି କଣ, ଲେଖାର ଅଛି।
ଇଂଲିଶ।
ହଉ ନାହିଁ।
ହୁଁ।
ସେନେ ପଢିବ।
ହୁଁ।
ସ୍କୁଲରେ ପଢିବ କଥା।
ହୁଁ।
ଆମେ
ମନେ ରଖିଦିଅ, ମନେ ରଖିଦିଅ ତ ସବୁ ହେଇଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ମାନେ ସିନେରୀଟା କେତେ ବଢ଼ିଆ ଲାଗୁଛି, ବାହାର ସିନେରୀ। ଏବେ ସାର୍ ଖାଇ ବସିଛନ୍ତି। ଆଉ ଆଜି ତ ଖାଲି ଆଡ଼ଜଷ୍ଟରେ ସବୁ କିଛି ମୁଁ ରୋଷେଇ କରିଦେଇଛି। ଆଉ ମୋତେ ତ ମୋ ଦେହ ତ ଭଲ ନାହିଁ, ଆପଣମାନଙ୍କୁ କହିଛି ତ। ଏଇଟା ମୁଁ ମୋ ପାଇଁ ଟିକେ ନାଲି ଚା ବସେଇଛି, ଚା ଟିକେ ପିଇବି ଆଉ ତାପରେ ଯାଇ ଯାହା ଖାଇବି। ମୋ ପାଟି ତ କିଛି ବି ସ୍ୱାଦ କିଛି ଜଣାପଡ଼ୁନି, ମାନେ ମୋତେ ଥଣ୍ଡା ହେଇନି କି ଗରମ ହେଇନି, ମୋତେ କେମିତି ମାନେ ଭାଇରାଲ୍ ଜ୍ୱର ହେଇଛି, ଏମିତି କିଛି ବି ଜଣାପଡ଼ୁନି। ନାକ ଥଣ୍ଡା ଫଣ୍ଡା କିଛି ନାହିଁ, ଆଉ ଜ୍ୱର ଫର ଏମିତି କିଛି ନାହିଁ, ଖାଲି ଦେହରୁ ଝାଳ ବୋହୁଛି ଆଉ ତାପରେ ତାତି ହେଇକି ଖାସ ହେଇକି ବାନ୍ତି ବାନ୍ତି ଲାଗୁଛି। ଟିକେ ମୁଁ ଚା ପିଇଦେବି, ତାପରେ ମୋତେ ଫ୍ରେଶ୍ ଲାଗିବ, ତାପରେ ଯାଇ ମୁଁ ଯାହା ଖାଇବା କଥା ଖାଇବି। ଆଉ ସମସ୍ତେ ତ ପିଲାମାନେ ସବୁ ପଳେଇଲେ, ସାର୍ ବି ପଳେଇଲେ। ଆଉ ଏବେ ଘରେ ଆଉ ଦେହ ତ ଖରାପ ଅଛି, କି କାମ କରିବି ଘରେ? ଆଉ ଯାହା କାମ ପଡ଼ିଛି ଥାଉ, ଟିକେ ଦେହ ଭଲ ଲାଗିଲେ ଯାହା ହେଲେ କରିବି। କାଲି ତ ସବୁ ପ୍ୟାଣ୍ଟ ସାର୍ଟ ଗୁଡ଼ାକ ମାନେ ଇଏ ଚଉତା ଚଉତିକି ରଖିଦେଇଛି। ଆଉ ଘରେ ତ ଢେର ସାରା କାମ, ସବୁବେଳେ ତ ଘରେ କାମ। ଆଉ ହେଲେ ବି ନିଜ ଦେହକୁ ଟିକେ ଦେଖିବା ନିହାତି ଦରକାର। ତାପରେ ମାନେ ତବିୟତ ତ ଟୋଟାଲି ଭଲ ନାହିଁ, ଆଉ ଖାସ ହେଇକି
ପିଲାମାନେ ବି ତାଙ୍କ ସ୍କୁଲ ଗଲେ। ଏବେ ମୋ ଦେହ ତ ପୁରା ଖରାପ, ମାନେ ଭଲ ବି ଟୋଟାଲି ଭଲ ଲାଗୁନି।
ବହୁତ ବାନ୍ତି ବାନ୍ତି ଲାଗୁଛି। ହେଲେ ବି
କେମିତି ମାନେ ଏଇ ତଣ୍ଟିଟା ବଥଉଛି, ପୀଡ଼ା ପୀଡ଼ା ହେଉଛି।
ସାର୍ କହିଛନ୍ତି ଟାବଲେଟ୍ ଖାଇବ, ତ ମୁଁ ଚା ପିଇକି ଏବେ କେତେ ମିନିଟ୍ ପରେ ଟାବଲେଟ୍ ଖାଇବି।
ଆଉ ଆପଣମାନଙ୍କୁ ତ ଆଜିର ଦିନରେ କ'ଣ କ'ଣ କଲି ସେୟାର କରୁଛି। ଆଉ ପ୍ଲିଜ୍ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ଆଉ ନ ଭଲ ଲାଗିଲେ ବି ଗୋଟେ ଛୋଟ ଲାଇକ୍ଟେ କରିଦିଅନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। ଆଉ ନିଶ୍ଚୟ ଆପଣମାନେ ସପୋର୍ଟ କରନ୍ତୁ। ଆପଣମାନଙ୍କ ସପୋର୍ଟ ମୋତେ ନିହାତି ଦରକାର। ଆପଣମାନଙ୍କ ସପୋର୍ଟ ପାଇଲେ ମୁଁ ଆଗକୁ ଯାଇପାରିବି। ଏମିତି ଭିଡ଼ିଓ ସବୁଦିନ ଛାଡ଼ିବି, ଯାହା କିଛି ବି ସବୁ କିଛି କଥା ସେୟାର କରିବି ଆପଣମାନଙ୍କ ସହ ବୋଲି ଭାବିଛି। ଆଉ ମୋର ଆଶା ବିଶ୍ୱାସ ନିଶ୍ଚୟ ଆପଣମାନେ ମୋତେ ସାଥ ଦେବେ। ଆଉ ଫ୍ରେଣ୍ଡସ୍, ଏବେ ତ ମୁଁ ଯିବି ଟିକେ ଶୋଇବି, ଘୋଡ଼େଇ ହେଇକି ଟାବଲେଟ୍ଟେ ଖାଇବି। ଆଉ ମୋତେ ଭଲ ଲାଗୁନି ଟୋଟାଲି। ଆଜିର ଭିଡ଼ିଓ ଏତିକିରେ ରହୁଛି। ଦେଖା ହେବା ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।